ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ବୁଧଖୋଲଠାରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଋଷିକୁଲ୍ୟା ନଦୀରୁ ପୁଣ୍ୟ ଜଳ ଆଣି ବୁଧଖୋଲ ଅଭିମୁଖେ ଯାତ୍ରା କରି ଶିବ ପଞ୍ଚାକ୍ଷର ଗାନ କରି ପଞ୍ଚ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ ବୁଧଖୋଲ ପ୍ରକମ୍ପିତ ହୋଇ ଉଠିଥିଲା। ଏଠାରେ ପଞ୍ଚ ମହାଦେବ ଯଥା ଜଗଦୀଶେଶ୍ୱର, ଗଙ୍ଗାଧର, ମକରେଶ୍ୱର, ବୁଦ୍ଧେଶ୍ୱର ଓ ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ଏହି ଅଞ୍ଚଳର ଶାନ୍ତ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ସମାଗମରେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ବୁଧଖୋଲ ଉନ୍ନୟନ କମିଟି ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରିବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରିଥିଲେ।
ମୋର ନାମ ହେଉଛି ରାମଚନ୍ଦ୍ର ନନ୍ଦ, ଗ୍ରାମ କୈଳାସ ନଗର, ଏଇ ବୃଦ୍ଧଖୋଲ ପଞ୍ଚମହାଦେବଙ୍କ ପୂଜାରୀ।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଶ୍ରାବଣ ମାସ ଦ୍ୱିତୀୟ ସୋମବାର କି ସଂକ୍ରାନ୍ତି ଅଛି?
ଆମର ଏଇଠି ବହୁତ ଭକ୍ତ, ପ୍ରାୟ 4000 ଖଣ୍ଡେ ଭକ୍ତ ଆସିଛନ୍ତି, ବର୍ତ୍ତମାନ ଅଛନ୍ତି। ପ୍ରତ୍ୟେକ ସୋମବାର ପାଣି ଲାଗି କରିବା ପାଇଁ ବୋଲି ସେମାନେ ଆସନ୍ତି ଏଠିକି। ଆଉ ଅନ୍ୟାନ୍ୟ ଦିନ ମଧ୍ୟ କାର୍ତ୍ତିକ ମାସ 4 ସୋମବାର, ପୂର୍ଣ୍ଣମୀ, ପ୍ରତ୍ୟେକ ସଂକ୍ରାନ୍ତି, ଅନ୍ୟ ଦିନ ମଧ୍ୟ ଭକ୍ତମାନେ ରୁଣ୍ଡ ହୁଅନ୍ତି ବହୁତ। କିନ୍ତୁ ଅସୁବିଧା କାହାର କେବେ ହୁଏନି, କିଛି ନାହିଁ। ଏ ପରିବେଶ ଭାରି ଭଲ ପରିବେଶ, ବହୁତ ଗୁମ୍ଫ ଅଛି ଏଥିରେ। ସିଦ୍ଧୁ ଗୁମ୍ଫ ବୋଲି ଗୋଟେ ପ୍ରସିଦ୍ଧ ଜାଗା। ଆଉ ପଞ୍ଚୁ ମହାଦେବ ଅଛନ୍ତି। ଭଞ୍ଜ ରାଜା ସେତେବେଳେ ବସେଇଥିଲେ ଦୀର୍ଘ 300 ବର୍ଷ ପୂର୍ବରୁ। ଆମେ ଜାଣିବାରେ 300 ବର୍ଷ ପୂର୍ବରୁ ଏଇ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଆଉ ଭକ୍ତ ବହୁତ, ଆଉ ସୋମବାର ମଧ୍ୟ ବହୁତ ଭୋଗରାଗ ଲୋକଙ୍କୁ ଯୋଗାଇ ଦିଆଯାଉଥାଏ। ଭକ୍ତ ଦେଖିକିରି ଏସବୁ ସୁବିଧା ନେଇକି।
ଆପଣ କୋଉଠୁ ଆସିଛନ୍ତି?
ଲୁହାଗୁଡ଼ି, ଗଜପତି ଜିଲ୍ଲା, ମୋହନା ବ୍ଲକ।
ପାଣି କୋଉଠୁ ଉଠାଇଲେ?
ପାଣି ଆସ୍କାରୁ, ଆସ୍କା ବୈତରଣୀ ନଦୀରୁ।
ବୁଧଖୋଲକୁ?
ବୁଧଖୋଲକୁ ଚାଲି ଚାଲି ଆସିଲୁ ଆଉ ମହାଦେବଙ୍କର ଦର୍ଶନ କରିବା ପାଇଁ, ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଉ ଭଲ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏଇଠି ତା ସହିତ ପଡୁଛି ସଂକ୍ରାନ୍ତି।
ଅମାବାସ୍ୟା। ହଁ, ସଂକ୍ରାନ୍ତି। ବହୁତ ବହୁତ ଖୁସି ଲାଗୁଛି, ଶାନ୍ତି ପରିବେଶ। ରାସ୍ତାଟା ଏକା ଟିକେ ବେଶୀ କଷ୍ଟ ଥିଲା, ଭଗବାନଙ୍କର ପରୀକ୍ଷା ଥିଲା। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ତ ମନୁଷ୍ୟ କଷ୍ଟଦାୟକ, କିନ୍ତୁ ଭଗବାନଙ୍କ ଦୟାରୁ ସକ୍ସେସ୍ ହେଇପାରିଲୁ, ପହଞ୍ଚି ପାରିଲୁ ଏତେ ଦୂର ମଧ୍ୟ ଖାଲି ପାଦରେ। ବର୍ତ୍ତମାନ ଆସିଲା ପରେ ଯେଉଁ ଶାନ୍ତି କହିଲେ ନ ସରେ।
ହଁ, ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି। ମୁଁ ସାନଖେମୁଣ୍ଡି ଗୁଣସାଗରରୁ ଆସିଛି। ହଁ, ଆସିଥିଲି ତ ଠାକୁର ଦର୍ଶନ କରିବାକୁ। ଦେଖିଲି ଜଳ ଅଭିଷେକ କରୁଛନ୍ତି, ମାତ୍ର ଭକ୍ତମାନେ ସବୁ ଜରି ଅସନା ସବୁ କରିକିରି ଫୋପାଡ଼ି ଦେଉଛନ୍ତି। ବହୁତ ଖରାପ ଲାଗିଲା। ତଥାପି ମନ ଭିତରେ ଆସିଲା କ'ଣ, ଏଗୁଡ଼ାକ ପରିସର ଗୁଡ଼ାକ ଆମେ ସଫାସୁତୁରା କରିକି ରଖିଲେ ଆମର ମନଟା ଗୋଟେ ପରିବର୍ତ୍ତନ ହେବ, ମନ ନିର୍ମଳ ହେବ। ଆଉ ଜରି ଗୁଡ଼ା ପକେଇକିରି ଅସନା ଏଣେ ତେଣେ ଜରି ଗୁଡ଼ା ପଡ଼ିଲେ ବି ମଧ୍ୟ ପ୍ରଦୂଷଣ ହେବ, ଭଲ ଲାଗିବନି, ନିଜକୁ ଗୋଟେ ଇଏ ଲାଗିବନି। ସେଥିଲାଗି ବୋଲି ମୁଁ ସଫା କରିଦେଉଥିଲି। ହଁ, ମୁଁ ଆର୍ଏସ୍ଏସ୍ର ପିଲା ଆଉ ମିଶନ ଶକ୍ତି ଆମର ମାଣ୍ଡିଆ ଚାଷ ଉପରେ ମୁଁ ଅଛି, ମିଲେଟ୍ ମିଶନରେ ସାନଖେମୁଣ୍ଡି। ଆଉ ସେଥିଲାଗି ବୋଲି ମୁଁ ଯେଉଁଠି ଅସନା ହୁଏ କି କ'ଣ ହୁଏ, ମୋ ମନ ମାନେନି। ମୁଁ ସଦାବେଳେ ପରିଷ୍କାର ପରିଚ୍ଛନ୍ନ କରିବାକୁ ମୁଁ ଚାହେଁ। ମନ୍ଦିର ହଉ, ମାନେ ଯାତ୍ରା ଯାନି ଯାତ୍ରା, ଯେକୌଣସି ଜାଗାରେ ମୁଁ ଟିକେ ଅଲଗା ପ୍ରକାର ଇଏ କରେ। ବହୁତ କିଛି ଭଲ ଲାଗୁଛି। ଆହୁରି ମାନେ ଏଇ ଯେଉଁ ପରିବେଶ, ଜଙ୍ଗଲ ମଧ୍ୟରେ ଯେଉଁ ଅଛନ୍ତି ଠାକୁର, ଯେଉଁ ଅଛନ୍ତି, ବହୁତ କିଛି ଭଲ ଲାଗୁଛି। ଆଉ ଟିକେ ଉନ୍ନତମାନର କାମ ଆଉ ଟିକେ ହେଲେ ବି ମଧ୍ୟ ଆହୁରି ଟିକେ ଭଲ ହେଇଥାନ୍ତା। ସରକାରଙ୍କ ଲୋକଲୋଚନକୁ ଯାଇଥିଲେ ଭଲ ହେଇଥାନ୍ତା। ବୁଦ୍ଧ ଖୋଲଟା ବହୁତ ପ୍ଲେସମେଣ୍ଟ, ମାନେ ବୁଲିବା ପାଇଁ ବୋଲିକିରି ଲୋକ ଏନ୍ଜୟମେଣ୍ଟ, ପ୍ଲସ୍ ଠାକୁର ଯେଉଁ ଅଛନ୍ତି ବହୁତ ପାହାଡ଼ ଉପରେ ଅଛନ୍ତି, ବହୁତ ଭଲ ଜାଗା।